ନମସ୍କାର, ଆପଣଙ୍କୁ ଅନିତାସ୍ କିଚେନରେ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ କ୍ରିସମାସ୍ ସ୍ପେଶାଲ କେକ୍ର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଫ୍ରୁଟ୍ କେକ୍ ବା ପ୍ଲମ୍ କେକ୍। ତ ଏଇଟା ଆପଣ ବଜାରରେ କିଣିଲେ ଆପଣଙ୍କୁ କିଲୋ 1000 ଟଙ୍କା ପଡ଼ିପାରେ, କିନ୍ତୁ ଆପଣ ଏଇଟା ଘରେ ବହୁତ କମ୍ ଖର୍ଚ୍ଚରେ କେମିତି ବନେଇବେ, ତ ଚାଲନ୍ତୁ ଏଇଟା ଆଜି ଆମେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଅରେଞ୍ଜକୁ ଗ୍ରାଇଣ୍ଡ କରିକି ତା ପ୍ୟୁରି ବନେଇ ଦେଇଛି, ତା ରସ ଏଠି ନେଇଯାଇଛି। ତାପରେ ଏଠି ମୁଁ କିଛି କ୍ରାନବେରୀ ନେଇଛି। ତାପରେ ଏଠି ମୁଁ କିଛି କାଜୁ ନେଇଛି କାଟିକି। ତାପରେ ଏଠି କିଛି ଆଲମଣ୍ଡ ବି କାଟିକି ନେଇଯାଇଛି। ଏଠି ମୁଁ କିଛି ବ୍ଲାକ୍ କଲର୍ର କିସମିସ୍ ନେଇଛି। ତାପରେ ଏଠି ମୁଁ ନର୍ମାଲ୍ କିସମିସ୍ ନେଇଛି। ତାପରେ ଏଠି ମୁଁ କିଛି ଟୁଟି ଫ୍ରୁଟି ନେଇଯାଇଛି। ତାପରେ ଏଠି ମୁଁ ଚେରିଜ୍ ନେଇଛି। ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇକିନା ତାକୁ ଏମିତି ରଖିନେବା। ତ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ରେ ମୁଁ 2/3 କପ୍ ଚିନି ଆଡ଼୍ କରିଦେଉଛି ଆଉ ତାକୁ ଆମେ ହାଇ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଚିନି କ୍ୟାରାମେଲାଇଜ୍ ହେବାକୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ କିଛି ଅଳ୍ପ କିଛି କିଛି ପାଣି ଆଡ଼୍ କରିବା। ଏକାଥରେ ଆପଣ ଆଡ଼୍ କରିବେନି। ଏଇ ଷ୍ଟେଜ୍ରେ କଲାବେଳକୁ ଟିକେ ଧ୍ୟାନରେ କରିବେ, ନହେଲେ ହାତ ଜଳିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କରିଦେଲି ଟିକେ ଟିକେ କରିକି। ତାପରେ ଏମିତି ପତଳା ହେବା ପର୍ଯ୍ୟନ୍ତ ଆମେ ପାଣି ଆଡ଼୍ କରିଦେବା। ତାପରେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଆକୁ ଏବେ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କିଛି ଏମିତି ଗୋଟେ ବାସନ ନେଇଛି, ଯେଉଁଥିରେ କି ମୁଁ ଏଠି ଲୁଣ କିଛି ଦେଇ ଦେଉଛି। ଆମେ ଏଇଥିରେ ବେକ୍ କରିବା। ତ ଏଇ ଲୁଣଟାକୁ ମୁଁ ଆଗରୁ ୟୁଜ୍ କରିଥିଲି, ସେଥିଲାଗି ତା କଲର୍ ପିଙ୍କ ଆସିଯାଇଛି। ତ ଦେଖନ୍ତୁ, ସେଇ ଲୁଣ ଗୁଡ଼ାକୁ ମୁଁ ଏଇଭଳି ଭାବରେ ଦେଇଦେଲି। ତାପରେ ମୁଁ ଗୋଟେ ଷ୍ଟାଣ୍ଡଟେ ଥୋଇ ନେଉଛି। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବି। ତ ଏଠି ଆମେ ବ୍ୟାଟର୍ ପ୍ରିପେୟାର କରିବା। ତ ସେଥିପାଇଁ ଏଠି ମୁଁ 1/4 କପ୍ର କ୍ଷୀର ନେଉଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିବା ଦରକାର। ତାପରେ ମୁଁ ଏଠି 1/4 କପ୍ର ଅଏଲ୍ ନେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଟା ମିକ୍ସ ହେଇଗଲା ପରେ ମୁଁ ଏଠି ଗୋଟେ ଛଣା ସାହାଯ୍ୟରେ ଗୋଟେ କପ୍ ମୁଁ ମଇଦା ନେଉଛି। ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ର ମିଲ୍କ ପାଉଡ଼ର ଆଡ଼୍ କରିଦେଉଛି। ତ ଏଠି ଦେଖନ୍ତୁ, ଖଣ୍ଡେ ଡାଲଚିନି, 4-5ଟା ଲବଙ୍ଗ ଆଉ 2ଟା ଗୁଜୁରାତିକୁ ମୁଁ ଏଇଭଳି ଭାବରେ ଗୁଣ୍ଡ କରିଦେଇଛି। ତାପରେ ଏଠି ଆମେ ମିକ୍ସ କରିକି ତାକୁ ଆମେ ଛାଣି ନେବା। ତ ଏଇଟା ଦେଖନ୍ତୁ, ଏଠି ଆମର ଭଲ ଭାବରେ ଛାଣି ହେଇଗଲା। ଆଉ ଯାହା ଏଇ ଯେଉଁ ଗୁଣ୍ଡର ଏକ୍ସେସ୍ ପାର୍ଟ ଗୁଡ଼ାକ, ଏଇଟା ଆମେ ଅଲଗା କରିନେବା। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ଯେଉଁ ଆମେ ସୁଗାରକୁ କ୍ୟାରାମେଲାଇଜ୍ କରିକି ରଖିଥିଲେ, ତ ସେଇଟାକୁ ଆମେ ଟିକେ ଟିକେ କରିକି ଆଡ଼୍ କରିବା। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଠି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲେ ଭିଜେଇକି, ତ ଏଠି ଆମେ ସେଇଟା ଆଡ଼୍ କରିଦେବା। ତ ଦେଖନ୍ତୁ, ଆମେ ଏଇଟାକୁ ଏବେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆମେ ଜଷ୍ଟ ଏମିତି ହାଲକା ହାଲକା ହାତରେ ହିଁ ଗୋଳେଇବା, ବେଶୀ ଗୋଳେଇବାନି। ତ ଏପଟେ ତାପରେ ମୁଁ ଦେଖନ୍ତୁ, ଗୋଟେ ଯେଉଁଥିରେ ମୁଁ କେକ୍ ବେକ୍ କରିବି, ସେଇଟାକୁ ମୁଁ ଏଠି ତେଲ ସାହାଯ୍ୟରେ ଗ୍ରୀସ୍ କରି ନେଉଛି। ଏବେ ତାପରେ ମୁଁ କିଛି ମଇଦା ଡଷ୍ଟ କରି ନେଉଛି, ଯାହାଦ୍ୱାରା କି ଆମର କେକ୍ ପଛରେ ଆମର ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଏଠି ମୁଁ 1 ଟି ସ୍ପୁନ୍ର ବେକିଂ ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ର ବେକିଂ ସୋଡ଼ା ଆଉ 1 ପିଞ୍ଚ ମୁଁ ଲୁଣ ନେଇଛି।
ତ ଏଇଟାକୁ ଆମେ ଟିକେ ପାଣି ସାହାଯ୍ୟରେ ଆକ୍ଟିଭେଟ୍ କରିକି ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ ଗୋଳଉଛି। ତ ଏଇଟାକୁ ଆମେ ହାଲକା ହାତରେ ଗୋଳେଇ ନେବା। ତ ବେକିଂ ପାଉଡ଼ର ପକାଇଲା ପରେ ହିଁ ଆମେ ସାଙ୍ଗେ ସାଙ୍ଗେ ୟାକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିକି ବେକ୍ କରିବା ପାଇଁ ଛାଡ଼ିଦେବା। ଆମେ ୟାକୁ ବେଶୀ ସମୟ ରଖିବା ନାହିଁ। ତ ଆପଣମାନେ ଯେତେବେଳେ ବି ଏଇଟା ପ୍ରିପେୟାର କରିବେ, ବେକିଂ ପାଉଡ଼ର ପକାଇବା ଆଗରୁ ଆପଣ କେକ୍ ଟିନ୍କୁ ପ୍ରିପେୟାର କରିକି ରଖିନେଇଥିବେ। ତ ଦେଖନ୍ତୁ, ଏଇଟା ମୋର ଏବେ ଭଲ ଭାବରେ ହେଇଗଲା। ମୁଁ ଏବେ ୟାକୁ ଟ୍ରାନ୍ସଫର୍ କରି ନେଉଛି। ତ ଏଇଟା ଆମର ହେଇଗଲା। ଏବେ ଆମେ ତାକୁ ଏମିତି ବାଡ଼େଇ ନେବା। ଦେଖନ୍ତୁ, ଏଇଟା ବି ହେଇଗଲା। ମୁଁ ଏବେ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଏମିତି ପକାଇ ନେଉଛି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ, ଆପଣ ସେଇଟାକୁ ଆଡ଼୍ କରିପାରିବେ। ଏପଟେ ଆମେ ଯେଉଁ ପ୍ରି ହିଟ୍ କରିବା ପାଇଁ ବସେଇଥିଲେ, ତା ଭିତରେ ଆମେ କେକ୍ ଟିନ୍କୁ ରଖିକି ଏବେ ଆମେ 45 ମିନିଟ୍ସ ପର୍ଯ୍ୟନ୍ତ ତାକୁ ବେକ୍ ହେବା ପାଇଁ ଛାଡ଼ିବା। ତ ଆମେ ବାରମ୍ବାର ତାକୁ ଖୋଲିକି ଚେକ୍ କରିବାନି। ଆପଣମାନେ ଯଦି ଚାହିଁବେ, 30 ମିନିଟ୍ ପରେ ଆଉ ଥରେ ଚେକ୍ କରିପାରିବେ। ତ ଦେଖନ୍ତୁ, ମୋର ଏଠି 45 ମିନିଟ୍ସ ପରେ ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି ଛୁରୀ ସାହାଯ୍ୟରେ। ତ ଦେଖନ୍ତୁ, ଏଇଟା ବହୁତ କ୍ଲିନ୍ ଭାବରେ ବାହାରିଛି, କିଛି ଓଦା ବ୍ୟାଟର୍ ଆ ଦେହରେ ବାହାରିନି। ତା ମାନେ ଏଇଟା ଭଲ ଭାବରେ ହେଇଯାଇଛି। ଏଟାକୁ ଆମେ ଏବେ ବାହାର କରିଦେବା। ବାହାର କରିସାରିବା ପରେ ଆମେ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ମୋର ଥଣ୍ଡା ହେଇଗଲାଣି। ମୁଁ ଏବେ ତା ସାଇଡ଼୍ରୁ ଛୁରୀ ସାହାଯ୍ୟରେ ଏମିତି ଛଡ଼େଇ ନେଉଛି। ଦେଖନ୍ତୁ, ଏଇଟା କେତେ ଇଜିଲି ଏବେ ବାହାରି ପଡ଼ିବ। ଏମିତି ଗୋଟେ ପ୍ଲେଟ୍କୁ ଦେଇକି ଆମେ ତାକୁ ହାଲକା ଭାବରେ ଜଷ୍ଟ ଟିକେ ବାଡ଼େଇ ଦେଲା ପରେ ସେଇଟା ବାହାରିଯିବ। ତ ଦେଖନ୍ତୁ, ମୋର ଏଠି ତଳ କିଛି ବି ପୋଡ଼ିନି ଆଉ ଉପରେ କିଛି ବି କ୍ରାକ୍ ବି ଆସିନି। ତ ଏଇଟା ବହୁତ ହି ସଫ୍ଟ ହେଇଛି। ଆପଣମାନେ ଏଇଟାକୁ ନିଶ୍ଚୟ ବନେଇବେ ଆଉ ଏଇଟା ବହୁତ ହି ଟେଷ୍ଟି ହୋଇଥାଏ। ଏଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି। ତ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।